କାଳ ବୈଶାଖୀ ର ତାଣ୍ଡବ। କାଳ ବୈଶାଖୀ ଝଡ଼ ତୋଫାନ ପ୍ରଭାବରେ ଘର ଉପରେ ଭାଙ୍ଗି ପଡ଼ିଲା ବିରାଟକାୟ ଗଛ। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ୫ ସଦସ୍ୟ। 2 ଘଣ୍ଟା କସରତ କରି ପରିବାର ସଦସ୍ୟଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ କଟର ସାହାଯ୍ୟରେ ଗଛ କାଟି ସଫା କରିବା ପାଇଁ ପ୍ରୟାସ। ବସ୍ତା ବ୍ଲକ ଚଣ୍ଡୀପୁର ଗ୍ରାମରେ ଅଘଟଣ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବସ୍ତା ଅଞ୍ଚଳରେ ହଠାତ୍ କଳା ହାଣ୍ଡିଆ ମେଘ ସାଙ୍ଗକୁ ପବନ ବର୍ଷା ହୋଇଥିଲା। ଏହା ପ୍ରଭାବରେ ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ପାଦୁ ହାଁସଦଙ୍କ ଘର ଉପରେ ବିରାଟକାୟ ବରଗଛ ଭାଙ୍ଗି ପଡ଼ିଥିଲା। ଫଳରେ ପାଦୁଙ୍କ ପରିବାର ୫ ଜଣ ସଦସ୍ୟ ଘର ଭିତରେ ରହି ଯାଇଥିଲେ। ଗ୍ରାମବାସୀ ପହଞ୍ଚି 2 ଘଣ୍ଟା କସରତ କରି ପରିବାର ଲୋକଙ୍କୁ ଘର ଭିତରୁ ବାହାର କରିଥିଲେ। ସୌଭାଗ୍ୟକୁ କାହାର କିଛି କ୍ଷତି ହୋଇନାହିଁ। ଖବର ପାଇ ଆଜି ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଘର ଉପରୁ ଗଛ କାଟି ସଫା କରିବା ପାଇଁ ପ୍ରୟାସ କରୁଛନ୍ତି। ପାଦୁ ଜଣେ ଗରିବ ଏବଂ ଦିନ ମଜୁରିଆ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।